ଜୀବିତ ଅଛନ୍ତି ଭଗବାନ ପର୍ଶୁରାମ, ଜାଣନ୍ତୁ କେଉଁଠି କେଉଁ ରୂପରେ ଅଛନ୍ତି। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କୁହାଯାଏ କି ଆଜି ମଧ୍ୟ ଜୀବିତ ଅଛନ୍ତି ଭଗବାନ ପର୍ଶୁରାମ। ତେବେ ଆଜି ଆମେ ଏକ ପୌରାଣିକ କଥା ମାଧ୍ୟମରେ ଜାଣିବା ସେ କେଉଁଠାରେ ଅଛନ୍ତି, ସେ କାହିଁକି ନିଜ ମାଙ୍କ ମୁଣ୍ଡ କାଟିଥିଲେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଭଗବାନ ପର୍ଶୁରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର। ସେ ତ୍ରେତୟା ଯୁଗରେ ଜଣେ ବ୍ରାହ୍ମଣ ଋଷିଙ୍କ ଘରେ ଜନ୍ମ ହୋଇଥିଲେ। ପୌରାଣିକ ତଥ୍ୟ ଅନୁଯାୟୀ ମହର୍ଷି ଜମଦଗ୍ନି ଏକ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ସେଥିରେ ପ୍ରସନ୍ନ ହୋଇ ଦେବରାଜ ଇନ୍ଦ୍ରଙ୍କ ବରଦାନ ହେତୁ ପତ୍ନୀ ରେଣୁକାଙ୍କ ଗର୍ଭରୁ ପର୍ଶୁରାମଙ୍କ ଜନ୍ମ ହୋଇଥିଲା। ସେ ଜଣେ ବ୍ରାହ୍ମଣ ରୂପରେ ଜନ୍ମ ନେଇଥିଲେ, କିନ୍ତୁ କର୍ମରେ ଜଣେ କ୍ଷତ୍ରିୟ ଥିଲେ। ଜମଦଗ୍ନି ଓ ରେଣୁକାଙ୍କ ପୁତ୍ର ପର୍ଶୁରାମ ତାଙ୍କ ମାଙ୍କ ମୁଣ୍ଡ କାଟି ଦେଇଥିବାର ଆପଣମାନେ ପୁରାଣରେ ପଢ଼ିଥିବେ ଓ ଜାଣିଥିବେ। ତେବେ ଆମମାନଙ୍କ ମଧ୍ୟରୁ ବହୁତ କମ୍ ଲୋକ ଜାଣିଥିବେ ପର୍ଶୁରାମଙ୍କ ଏପରି ପଦକ୍ଷେପର କାରଣ। ଶାସ୍ତ୍ର ଅନୁସାରେ ଜମଦଗ୍ନି ଓ ମାତା ରେଣୁକାଙ୍କ ପାଞ୍ଚ ପୁଅଙ୍କ ମଧ୍ୟରୁ ପର୍ଶୁରାମ ଥିଲେ ସାନ। ପ୍ରଥମେ ତାଙ୍କ ନାମ ରାମ ଥିଲା। ତେବେ ମହାଦେବଙ୍କ ଠାରୁ ପ୍ରାପ୍ତ କରିଥିବା ପରଶୁ ଯୋଗୁଁ ସେ ପର୍ଶୁରାମ ଭାବେ ପରିଚିତ ହୋଇଥିଲେ। ପର୍ଶୁରାମ ତାଙ୍କ କ୍ରୋଧୀ ସ୍ୱଭାବ ଯୋଗୁଁ ମଧ୍ୟ ପରିଚିତ ଥିଲେ। ଥରକର କଥା, ମାତା ରେଣୁକା ଆଶ୍ରମ ନିକଟସ୍ଥ ନଦୀକୁ ପାଣି ଆଣିବାକୁ ଯାଇଥିଲେ। ସେଠାରେ ସେ ପାଣି ଆଣିବା ବେଳେ ଜଣେ ରାଜପୁତ୍ରଙ୍କୁ ଦେଖି ମୋହିତ ହୋଇଯାଇଥିଲେ। ଏପରିକି ସେ କ'ଣ ପାଇଁ ଆସିଛନ୍ତି ତାହା ବି ଭୁଲି ଯାଇଥିଲେ। ଏଣେ ଆଶ୍ରମରେ ଜମଦଗ୍ନି ରେଣୁକାଙ୍କୁ ଅପେକ୍ଷା କରିଥିଲେ। ସେ ଧ୍ୟାନ ବଳରେ ରେଣୁକାଙ୍କର ମନ କଥା ଜାଣିପାରି କ୍ରୋଧିତ ହୋଇଥିଲେ। ରେଣୁକା ବିଳମ୍ବରେ ଆଶ୍ରମରେ ଆସି ପହଞ୍ଚିବାରୁ ଜମଦଗ୍ନି ବଡ଼ ପୁଅକୁ ମାତାଙ୍କ ବଧ ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ସେ ତାହା ନ କରିବାରୁ ଜଣ ଜଣ କରି ଚାରି ପୁଅଙ୍କୁ ଏକା ନିର୍ଦ୍ଦେଶ ଦେଇ ବିଫଳ ହେବା ପରେ ଏଥିଲାଗି ପର୍ଶୁରାମଙ୍କୁ ନିର୍ଦ୍ଦେଶ ଦେଇ ମାତା ସମେତ ଚାରି ଭ୍ରାତାଙ୍କୁ ବଧ କରିବାକୁ କହିଥିଲେ। ପର୍ଶୁରାମ ସାମାନ୍ୟ ବିଳମ୍ବ ନ କରି ପିତାଙ୍କ ଆଜ୍ଞା ପାଳନ କରିଥିଲେ। ଏଥିରେ ସନ୍ତୁଷ୍ଟ ହୋଇ ଜମଦଗ୍ନି ପର୍ଶୁରାମଙ୍କୁ ବର ଯାଚନା କରିଥିଲେ। ଏଥିରେ ସେ ତାଙ୍କ ମାତା ଓ ଚାରି ଭାଇଙ୍କୁ ପୁନର୍ଜୀବନ ଲାଗି ନିବେଦନ କରିବା ସହ ନିଜ ଲାଗି ଅଜୟ ବର କାମନା କରିଥିଲେ। ଏଥିରେ ପିତା ତାଙ୍କର ସମସ୍ତ ମନୋକାମନା ପୂର୍ତ୍ତି କରିଥିଲେ। ପର୍ଶୁରାମ ତାଙ୍କ ପିତାଙ୍କ ଶକ୍ତି ସମ୍ପର୍କରେ ଜ୍ଞାତ ଥିଲେ। ଏଣୁ ଆଜ୍ଞା ପାଳନ କରି ପିତାଙ୍କ ଇଚ୍ଛା ପୂରଣ କରିବା ସହ ତାଙ୍କ ତପ ବଳରେ ଭାଇ ଓ ମାତାଙ୍କ ପ୍ରାଣ ରକ୍ଷା କରିଥିଲେ। ଭଗବାନ ଶ୍ରୀରାମଙ୍କ ସହ ପର୍ଶୁରାମଙ୍କ ଯୁଦ୍ଧ ହୋଇଥିବା କଥା ପୁରାଣରେ ବର୍ଣ୍ଣିତ ହୋଇଅଛି। ସେ ଶସ୍ତ୍ରବିଦ୍ୟାର ମହାନ ଗୁରୁ ଥିଲେ। ସେ ଭୀଷ୍ମ ପିତାମହ, ଗୁରୁ ଦ୍ରୋଣ ଏବଂ କର୍ଣ୍ଣକୁ ଶସ୍ତ୍ରବିଦ୍ୟା ପ୍ରଦାନ କରିଥିଲେ। ସେ ଏକାଦଶ ଛନ୍ଦଯୁକ୍ତ ଶିବ ପଞ୍ଚତରିଶ ନାମ ସ୍ତୋତ୍ର ଲେଖିଥିଲେ। ପର୍ଶୁରାମଙ୍କ ସମ୍ପର୍କରେ ରାମାୟଣ, ମହାଭାରତ, ଭାଗବତ ପୁରାଣ, କଳ୍କୀ ପୁରାଣ ଆଦିରେ ଉଲ୍ଲେଖ ରହିଛି। ସେ ପୃଥିବୀ ପୃଷ୍ଠରେ ବୈଦିକ ସଂସ୍କୃତିର ପ୍ରଚାର ପ୍ରସାର କରିବାକୁ ଚାହୁଁଥିଲେ। ଭଗବାନ ପର୍ଶୁରାମ ଏତେ ନ୍ୟାୟବାନ ଥିଲେ ଯେ ତାଙ୍କ ଆଗମନରେ ହିଁ ସମସ୍ତ ପ୍ରଜା ନିର୍ଭୟ ହୋଇଯାଉଥିଲେ। ସେ ସାମାଜିକ ସମାନତା, ମାନବ କଲ୍ୟାଣର ପକ୍ଷଧର ଥିଲେ। ଯେତେବେଳେ ଉପାଧିପ୍ରାପ୍ତ ସନ୍ନ୍ୟାସୀ ତପସ୍ୟା ଦ୍ୱାରା ପ୍ରାପ୍ତ କରିଥିବା ଶକ୍ତିର ଦୁରୁପଯୋଗ କରୁଥିଲେ, ଅଧର୍ମ କରୁଥିଲେ, ମାନବ ଜାତି ସେମାନଙ୍କ ଅଧର୍ମ ଓ ଅନୀତି ପାଇଁ ଦୁଃଖ ପାଉଥିଲେ। ସେତେବେଳେ ଭଗବାନ ପର୍ଶୁରାମ ସେହି ଅଧର୍ମୀମାନଙ୍କ ବିନାଶ କରିଛନ୍ତି। ସେ ସର୍ବଦା ଶାଶ୍ୱତ ମାନବ ଧର୍ମ ସ୍ଥାପନ କରିଛନ୍ତି। ଭଗବାନ ପର୍ଶୁରାମ ବିଚାର କଲେ ଯେ ଶାସ୍ତ୍ର ଓ ଶସ୍ତ୍ର ଜ୍ଞାନ ସୁପାତ୍ରରେ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବା ଉଚିତ, ଯେଭଳି ଧର୍ମର ଅଭିବୃଦ୍ଧି ହେବ। କିନ୍ତୁ କର୍ଣ୍ଣ ବିଶ୍ୱାସଘାତକ କରି ମିଛ କହି ଭଗବାନ ପର୍ଶୁରାମଙ୍କ ଠାରୁ ଶିକ୍ଷାପ୍ରାପ୍ତ କରିଥିଲେ। କିନ୍ତୁ କର୍ଣ୍ଣ ଭଗବାନ ପର୍ଶୁରାମଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରି ଦୁର୍ଯ୍ୟୋଧନକୁ ଅଧର୍ମ କାର୍ଯ୍ୟରେ ସହଯୋଗ କରିଥିଲେ। ବ୍ରହ୍ମର୍ଷି କଶ୍ୟପ ତଥା ମହର୍ଷି ବିଶ୍ୱାମିତ୍ରଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରି ପର୍ଶୁରାମ ସମସ୍ତ ଶସ୍ତ୍ର ଏବଂ ଶାସ୍ତ୍ର ଜ୍ଞାନ ପ୍ରାପ୍ତ କରିଥିଲେ।
ପର୍ଶୁରାମ ସର୍ବଦା ନିଜ ଗୁରୁଜନ ତଥା ମାତା ପିତାଙ୍କ ଆଜ୍ଞା ପାଳନ କରୁଥିଲେ। ପର୍ଶୁରାମ ପିତୃଭକ୍ତି ଫଳସ୍ୱରୂପ ଅଷ୍ଟ ଚିରଞ୍ଜୀବୀ ମଧ୍ୟରେ ସ୍ଥାନ ପ୍ରାପ୍ତ କରିଥିଲେ, ଅର୍ଥାତ୍ ସେ ଆଜି ମଧ୍ୟ ଜୀବିତ ଅଛନ୍ତି। ଶସ୍ତ୍ର ଏବଂ ଶାସ୍ତ୍ରଜ୍ଞାନର ପ୍ରୟୋଗ କେବଳ ମାନବ କଲ୍ୟାଣ ପାଇଁ ହେଉ, ସେଥିପାଇଁ ଭଗବାନ ବ୍ୟବସ୍ଥା କରିଥିଲେ। ଅଧର୍ମ ପ୍ରତି ସଦା କ୍ରୋଧପରାୟଣ ରହୁଥିବା ପର୍ଶୁରାମ ଅଶ୍ୱମେଧ ଯଜ୍ଞ ଆୟୋଜନ କରି ସପ୍ତଦ୍ୱୀପଯୁକ୍ତ ପୃଥିବୀ ମହର୍ଷି କଶ୍ୟପଙ୍କୁ ଦାନ କରିଥିଲେ। ମହର୍ଷି କଶ୍ୟପଙ୍କ ଆଦେଶାନୁସାରେ ସେ ସ୍ୱୟଂ ମହେନ୍ଦ୍ର ପର୍ବତ ଚାଲି ଯାଇଥିଲେ। ଆଜି ମଧ୍ୟ ପର୍ଶୁରାମ ମହେନ୍ଦ୍ର ପର୍ବତରେ ବାସ କରୁଥିବା ବିଶ୍ୱାସ ରହିଛି। ଥରେ ଭଗବାନ ପର୍ଶୁରାମ ଶିବଙ୍କୁ ଦର୍ଶନ କରିବା ପାଇଁ କୈଳାସ ପର୍ବତ ଯାଇଥିଲେ, କିନ୍ତୁ ପାର୍ବତୀ ନନ୍ଦନ ଗଣେଶ ତାଙ୍କୁ ରାସ୍ତାରେ ଅଟକାଇ ଦେଇଥିଲେ। ଉଭୟଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଯୁଦ୍ଧରେ ଭଗବାନ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ସେ ଏକଦନ୍ତ ନାମରେ ନାମିତ। ଗଣେଶଙ୍କର ଆଉ ଏକ ନାମ ଥିଲା ଏକଦନ୍ତ। ପର୍ଶୁରାମ ବୈଦିକ ସନାତନ ସଂସ୍କୃତି ରକ୍ଷା କରିବା ପାଇଁ ଯୁଗ ଯୁଗ ଧରି ନିଜର ସାର୍ଥକତା ସିଦ୍ଧ କରିଛନ୍ତି। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କୁ ମିଥିଲାପୁରୀ ପହଞ୍ଚି ବୈଷ୍ଣବ ଧନୁ ପ୍ରଦାନ କରିଥିଲେ। ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ପହଞ୍ଚି ସେଠାରେ ଶିକ୍ଷା ପ୍ରାପ୍ତ କରୁଥିବା ସାକ୍ଷାତ ପରଂବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। କଳିଯୁଗରେ କଳ୍କୀ ଅବତାରରେ ମଧ୍ୟ ଭଗବାନ କଳ୍କୀଙ୍କୁ ପରଶୁରାମଙ୍କ ଦ୍ୱାରା ଶିକ୍ଷା ପ୍ରଦାନ କରାଯିବ। ପରଶୁରାମଙ୍କ ନିର୍ଦ୍ଦେଶ ଅନୁସାରେ ଭଗବାନ କଳ୍କୀ ଭଗବାନ ଶିବଙ୍କ ତପସ୍ୟା କରି ତାଙ୍କଠାରୁ ଦିବ୍ୟ ଶସ୍ତ୍ର ପ୍ରାପ୍ତ କରିବେ। କଳ୍କୀ ଅବତାରରେ ଭଗବାନ ମ୍ଳେଚ୍ଛ ସଂହାର କରିବେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।